Good morning, dear learners. Again, welcome back to your channel Physics A to Z. ଆଜିର ଟପିକ ହେଉଛି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ବା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ବି ତାକୁ କହନ୍ତି। ବହୁତ ଭଲ ଟପିକଟା, ବୁଝିବା ପାଇଁ ବି ବହୁତ ସହଜ ଲାଗିବ, ଟିକେ ଭଲସେ ଦେଖୁଥିବ ଧ୍ୟାନରେ। ଆଉ ପରୀକ୍ଷା ପଏଣ୍ଟ ଅଫ ଭ୍ୟୁ ଭାରି ଇମ୍ପୋର୍ଟାଣ୍ଟ ବି। ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ହେଡିଂ କରିଦେବା, electric field lines, electric field lines. ଆଲୋ, ଇଏ କଣ ନା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ହଉଛି ନା, ଟିକେ ଦେଖୁନା, ଇଲେକ୍ଟ୍ରିକ ଫିଲ୍ଡ ପଢୁଛେ। ଇଲେକ୍ଟ୍ରିକ ଫିଲ୍ଡ ହଉଥିଲା କଣ ନା ଗୋଟେ ଚାର୍ଜ ଚାରିକତ ଥିବା କିଛି ସ୍ପେସ୍, ଯୋଉ ସ୍ପେସରେ ଆଉ ଗୋଟେ ଚାର୍ଜ ଆସିଲେ ସେ ସରାଉଣ୍ଡିଂ କିଛି ଗୋଟେ ସରାଉଣ୍ଡିଂ ଚାର୍ଜ ଚାରିକତ ଥିବା କିଛି ସରାଉଣ୍ଡିଂ, ଯୋଉ ସରାଉଣ୍ଡିଂ ଆଉ ଗୋଟେ ଚାର୍ଜ ବଡି ଆସିଲେ ତାପରେ ଫୋର୍ସ ପଡୁଥିଲା। ଫିଲ୍ଡ ଲାଇନ୍ସ କଣ ନା ସେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ତାପରେ ପକଉନଥିଲା, ଯୋଉ ଲାଇନରେ ତାପରେ ଫୋର୍ସ ଇଲେକ୍ଟ୍ରିକ ଫିଲ୍ଡ ପକଉଥିଲା ବା ଯୋଉ ଲାଇନରେ ତାପରେ ଫୋର୍ସ ପକଉଥିଲା, ସେ ଯୋଉ ଲାଇନଟା ତାପରେ ଫୋର୍ସ ପକଉଥିଲା ତାକୁ କହନ୍ତି ଫିଲ୍ଡ ଲାଇନ୍ସ। ଏମିତି କିଛି ଗୋଟେ ଲାଇନ ଥିବ କି ଏଠି ଗୋଟେ ଚାର୍ଜ ଅଛି, ଏଠି ଗୋଟେ ଚାର୍ଜ ଅଛି, ଇଏ ଚାର୍ଜଟା ମନେକର ସେଇ ଦିଗରେ ଯାଉଛି କି ଏଇ ଦିଗରେ ଆସୁଛି, ତାହେଲେ ଆମେ ଭାବିକି ଚାଲିବା ଏଇ ଦିଗରେ ଗୋଟେ କିଛି ଫୋର୍ସ ପଡୁଛି କି ଏଇ ଦିଗରେ ଗୋଟେ କିଛି ଫୋର୍ସ ପଡୁଛି, ସେଥିପାଇଁ ସେ ଏମିତି ଆସୁଛି କି ଏମିତି ଯାଉଛି। ମାନିକି ଚାଲ ଏଇଠି ଗୋଟେ ଚାର୍ଜ ଅଛି, ସେ ଏମିତି ଯାଉଛି କି ଏମିତି ଯାଉଛି, ତାମାନେ ଭାବିବା ଏଇ ଦିଗରେ ଗୋଟେ କିଛି, ଯେମିତି କ୍ୟାରମ ବୋର୍ଡ କେମିତି ଗୋଟେ ମାରୁଛେ, ସେ ଏଇ ଦିଗରେ ମାରୁଥିଲେ ସେ ଏମିତି ଯାଉଛି, ତାହେଲେ ସେଠି ଗୋଟେ ଏମିତି ଗଲା ନା ନାହିଁ, ଗୋଟେ ଦିଗରେ ଏଇ ଦିଗରେ ଗୋଟେ ଫୋର୍ସ ଯାଇକି ବାଜିଲା ବୋଲି ସେ ସାଡକୁ ଗଲା କ୍ୟାରମ ବୋର୍ଡଟା। ତ ଏବେ ଏମିତି ଭାବି ପାରିବା ସେ ଚାର୍ଜଟା ସାଡକୁ ଯାଉଛି ମାନେ ଏଇ ପଏଣ୍ଟରେ ସାଡକୁ ଯାଉଛି ମାନେ ତାହେଲେ ଏଇ ଦିଗରେ ଗୋଟେ କିଛି ଏମିତି ଲାଇନ ଅଛି। ପ୍ରକୃତରେ ସେମିତି କିଛି ଲାଇନ ଅଛି କି ନା ନନ୍ କଣ୍ଟାକ୍ଟ ଫୋର୍ସରେ ସେମିତି କିଛି ମାନେ ରିଅଲ ଲାଇନ ସେମିତି ନଥାଏ, ଗୋଟେ ଇମାଜିନାରୀ ଲାଇନ ଏମିତି ଭାବିବା ଏଇ ଦିଗରେ ଏମିତି ଅଛି, ଯୋଉଟା କି ଫୋର୍ସର ଦିଗରେ ଦର୍ଶେଇବ, ସେଇ ଦିଗରେ ଇଲେକ୍ଟ୍ରିକ ଫିଲ୍ଡ ଏଇ ଦିଗରେ ଏମିତି ଥିବାରୁ ସେ ସେମିତି ସେଇ ଦିଗରେ ଯାଉଛି। ତାହେଲେ କଣ ନା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ହଉଛି ଇମାଜିନାରୀ କର୍ଭ ଗୁଡା, ଯୋଉ କର୍ଭ ଗୁଡା କଣ ପାଇଁ ରିପ୍ରେଜେଣ୍ଟ କରାଯାଏ ନା ଇଲେକ୍ଟ୍ରିକ ଫିଲ୍ଡକୁ ଡିନୋଟ କରିବା ପାଇଁ। ଗୋଟେ ଚାର୍ଜ ଚାରିକତ ଫିଲ୍ଡ କେମିତି ଅଛି ଆଗକୁ ଗଲେ ଦେଖିବା, ଗୋଟେ ଚାର୍ଜ ଚାରିକତ ଫିଲ୍ଡ କେମିତି ଅଛି, ସେ ଫିଲ୍ଡର ଡିରେକ୍ସନକୁ ଜାଣିବା ପାଇଁ ଯୋଉ ଇମାଜିନାରୀ କର୍ଭ ଆମେ ଡ୍ର କରିବା ତାକୁ କହନ୍ତି ଫିଲ୍ଡ ଲାଇନ୍ସ। ଆଉ ସେ ଫିଲ୍ଡ ଲାଇନ୍ସ କେମିତି ଡ୍ର କରନ୍ତି ନା ସେ ଚାର୍ଜ ଉପରେ ଫୋର୍ସ ଯୋଉ ଦିଗରେ ପଡୁଥିବ ସେଇ ଦିଗରେ ଗୋଟେ ଇମାଜିନାରୀ କର୍ଭ ଟାଣିଦବା, ଯୋଉଟା କି ଦବ ସେଇ ଦିଗରେ ଫିଲ୍ଡର ଲାଇନ। ଠିକ? ତ କଣ ଦେଖିବା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ କଣ ନା these are imaginary curves, these are imaginary curves drawn to represent the electric field. ଆଚ୍ଛା, ଏଇନା ଟିକେ ଝୋଟି ଚିତ୍ର କରିବା। ଝୋଟି ଚିତ୍ର କଣ କରିବା? ଗୋଟେ ପ୍ଲସ୍ ଚାର୍ଜ ଅଛି, ପଜିଟିଭ ଚାର୍ଜ ଅଛି, ସିଙ୍ଗଲ ପଜିଟିଭ ଚାର୍ଜ, ତା ଯୋଗୁ ଫିଲ୍ଡଟା କେମିତି ଥିବ, ତା ଚାରିକତ ଫିଲ୍ଡଟା କେମିତି ଆସିବ। ଠିକ? ଫିଲ୍ଡଟା କେମିତି ଡ୍ର କରିବା ଆମେ କହୁଥିଲେ କି ନା ଫିଲ୍ଡଟା ଡ୍ର କଲା ବେଳେ ଗୋଟେ ଟେଷ୍ଟ ଚାର୍ଜ ରଖିବା, ଟେଷ୍ଟ ଚାର୍ଜ ଉପରେ ଫୋର୍ସ ଯୋଉ ଦିଗରେ ପଡିଲା ସେଠି ଫିଲ୍ଡ ସେଇ ଦିଗରେ ଅଛି ବୋଲି କହିବା। ଏଠି ଗୋଟେ ଟେଷ୍ଟ ଚାର୍ଜ ରଖିବା, ଏ ଯୋଉ ଚାର୍ଜଟା ସେଣ୍ଟର ଟୁ ସେଣ୍ଟର ଜଏନ୍ କରୁଥିବା ଲାଇନ ଦିଗରେ ଫୋର୍ସ ପକେଇବ, କୁଆଡେ ପକେଇବ? ଇଆଡେ ପକେଇବ। ଏଠି ଯଦି ଗୋଟେ ଟେଷ୍ଟ ଚାର୍ଜ ରଖିବା ସେ କଣ ହବ ନା ସେ କୁଆଡେ ଯିବ ନା ଏ ସେଣ୍ଟରରୁ ପଡୁଥିବା ଯୋଉ କୁଲମ ଫୋର୍ସ ଯୋଗୁ ସେ ଯିବ ରିପେଲ ହେଇ, ତ କୁଆଡେ ଯିବ? ଆଡେ ଯିବ। ଏଠି ରଖିଲେ କୁଆଡେ ଯିବ? ଆଡେ। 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 ଏଠି ରଖିଲେ କୁଆଡେ ଯିବ? ତାହେଲେ ଗୋଟେ ପଜିଟିଭ ଚାର୍ଜ ପାଇଁ ଇଲେକ୍ଟ୍ରିକ ଫିଲ୍ଡଟା ଏଇଭଳିଆ। କେମିତି? ଏମିତି ଏମିତି ଯେମିତି ଦୂର ଦୂର ଯାଉଛି ଆମେ ଇଲେକ୍ଟ୍ରିକ ଫିଲ୍ଡ କମି କମି ଯାଉଛି। କାହିଁକି? ଏଇ ଯୋଉ ଗ୍ୟାପଟା ବଢି ବଢି ଯାଉଥିବାରୁ ଇଲେକ୍ଟ୍ରିକ ଫିଲ୍ଡ କମି କମି ଯାଉଛି। ତାର ପ୍ରପର୍ଟିରେ ସେ ଜିନିଷ ଦେଖିବା, ଏବେ ସେ କଥାଟାକୁ ଉଠେଇ ନଥିବା, ଏବେ ଖାଲି ଏହା ମାନିକି ଚାଲ କି ଇଲେକ୍ଟ୍ରିକ ଫିଲ୍ଡ ଏମିତି ଏମିତି ଅଛି। ଏଇଟା ହଉଛି for single positive charge, single positive charge ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଏଇଭଳିଆ। ଠିକ? ଏବେ ଦେଖିବା ସିଙ୍ଗଲ ନେଗେଟିଭ ଚାର୍ଜ ପାଇଁ କେତେ। ଏଇ ପୁରା ମାଇନସ ଚାର୍ଜ ଖାଲି ଅଛି, ଆଉ ଯୋଉ ଇଲେକ୍ଟ୍ରିକ ଫିଲ୍ଡ କେମିତି ହବ ନା ଏଇଠି ଗୋଟେ ଟେଷ୍ଟ ଚାର୍ଜ ଯେତେବେଳେ ରଖି ଆସି ଆଡକୁ ଆସିବ, ଏଠି ଯୋଉଟା ଟେଷ୍ଟ ଚାର୍ଜ ରଖି ଆସି କଣ ହବ? ଏଇ ଦିଗରେ ଏମିତି ଆସିବ, ସରି, ଏଇ ଦିଗରେ ଏମିତି ଆସିବ। ଏଠି ରଖିଲେ କେମିତି ଆସିବ? ଏମିତି ଆସିବ। ଏଠି ରଖିଲେ କେମିତି ଆସିବ? ଏମିତି। ତ ରାଡିଆଲି ଇନୱାର୍ଡ କହନ୍ତି, ରାଡିଆଲି ଇନୱାର୍ଡ। ଠିକ ଏଇଭଳିଆ।
ତାମାନେ ଇଏ ଯେମିତି ଇଏ ସେମିତି, କିନ୍ତୁ ପ୍ଲସ୍ ଚାର୍ଜ ଥିଲେ ଏମିତି ଲାଇନ୍ସ ଅଫ ଫୋର୍ସ ବାହାରକୁ, ମାଇନସ୍ ଚାର୍ଜ ଥିଲେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଇନୱାର୍ଡ, ଭିତରକୁ। ତ ଏଇଟା ହଉଛି ଫର ସିଙ୍ଗଲ, ଗୋଟେ ନେଗେଟିଭ ଚାର୍ଜ ରହିଲେ, for single negative electric ଫିଲ୍ଡଟା ଏଇଭଳିଆ। ଆଚ୍ଛା, ଆଉ ଟିକେ ଦେଖିବା। ଯଦି ଗୋଟେ ପଜିଟିଭ ଆଉ ନେଗେଟିଭ ଚାର୍ଜ ଥିବ ପାଖାପାଖି, ସିଙ୍ଗଲ ନଥାଇ ଦୁଇଟା ଚାର୍ଜ ଯଦି ଥିବ, ତା ପାଇଁ କେମିତି ହବ ନା ଏମିତି ତ ଗୋଟେ ଏମିତି ପ୍ଲସ୍ ଚାର୍ଜ ଅଛି, ଆଉ ଗୋଟେ ଏମିତି, ଆଉ ଟିକେ ତଳକୁ ଡ୍ର କରିବା, ଗୋଟେ ପ୍ଲସ୍ ଚାର୍ଜ ଏମିତି ଅଛି, ଆଉ ଗୋଟେ ଏମିତି ମାଇନସ୍ ଚାର୍ଜ ଅଛି। ଆ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ କେମିତି ରହିବ ନା ଆ ଯୋଗୁ କୁଆଡ଼େ ରହିବା କଥା ନା ପ୍ଲସ୍ ଚାର୍ଜ ଯୋଗୁ ଏମିତି ରହିବ ବାହାରକୁ, ମାଇନସ୍ ଚାର୍ଜ ଯୋଗୁ କୁଆଡ଼େ ରହିବ, ଏମିତି ରାଡିଆଲ ଇନୱାର୍ଡ ରହିବା କଥା। କିନ୍ତୁ ଏଇଠି ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଏମିତି ଯାଉଥିଲା, ଏବେ କଣ ହବ ନା ଏଠି ଯୋଉ ଟେଷ୍ଟ ଚାର୍ଜ ରଖିବା କେବଳ ରିପେଲ ହବନି, ଆ ଦ୍ୱାରା ଆଟ୍ରାକ୍ଟ ହଉଥିବ। ଏଇଠି ଏ ପଏଣ୍ଟରେ ଏମିତି ତାକୁ ଘୋଷାରୁଥିବ, ଏ ପଏଣ୍ଟରେ ସେ ଥିଲାବେଳେ ଏମିତି ଘୋଷାରୁଥିବ, ତାହେଲେ ପାଥଟା କଣ ହବ ନା ବେଣ୍ଡ ହେଇଯିବ। ବେଣ୍ଡ ହେଇଯିବ କେମିତି? ଏମିତି ରହିବା କଥା, ଏମିତି ନ ରହି ଇଲେକ୍ଟ୍ରିକ ଫିଲ୍ଡ ଏଇନା କେମିତି ରହିଯିବ? ପ୍ଲସ୍ ମାଇନସ୍ ଚାର୍ଜ ହେଲେ ଇଏ ଏମିତି ଯାଉଥିବ, ଇଏ ତାକୁ ଟାଣୁଥିବ, ଏମିତି ବୁଲିଯିବ। ଇଏ ଏମିତି ଯାଉଥିବ, ଇଏ ତାକୁ ସବୁବେଳେ ଇନୱାର୍ଡ ଏମିତି ଟାଣୁଥିବ। ତ ଏଇ ପଏଣ୍ଟରେ ଆଡ଼କୁ ଯାଇଥାନ୍ତା, ଇଏ ଟାଣିବା ଯୋଗୁଁ ଏମିତି ତ ସବୁବେଳେ ବେଣ୍ଡ ହେଇ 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 କେମିତି ଏମିତି ହେଇଯିବ। ତ ଇଲେକ୍ଟ୍ରିକ ଫିଲ୍ଡ ଏମିତି ଏମିତି ହବ। ଆଉ ଟିକେ ଦୂରକୁ ଗଲେ କ'ଣ ହବ? ଏମିତି ଏମିତି ରହିବ, ଏମିତି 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 ଯାଇଥିବ, ଇଏ ଯାଇକିରି ଏଇଠିକି ଏଣ୍ଟର ହବାକୁ ଚେଷ୍ଟା କରୁଛି। ଏଇଠି ଏଇ ଯୋଉଗୁଡ଼ା ଏଗୁଡ଼ା ବି ଏମିତି ଏମିତି ରହିବ, କିନ୍ତୁ କ'ଣ ହେଇଯିବ ନା ଏମିତି ଭିତରକୁ ଏଇଠି ଇଲେକ୍ଟ୍ରିକ ଫିଲ୍ଡ ଏଇଠି ବି ଆଉ ଷ୍ଟ୍ରେଟ୍ ରହିବନି। ଷ୍ଟ୍ରେଟ୍ ଯୋଉ ଭିତରକୁ ରହୁଥିଲା ଏମିତି ଏମିତି ନ ରହି କେମିତି ରହିବ? ଏଇଭଳିଆ ରହିବ। ଇଏ ହେଉଛି ପ୍ଲସ୍ ମାଇନସ୍ ଚାର୍ଜ ରହିଲେ ଏମିତିଆ ଇଲେକ୍ଟ୍ରିକ ଫିଲ୍ଡ। ଇଏ ହେଉଛି for equal amount of positive and negative. ଇଏ ଯେତିକି ପ୍ଲସ୍ ସେତିକି ମାଇନସ୍ ରହିଲେ ଏମିତିଆ ରହିବ, ନହେଲେ ଇଏ ଯଦି ବେଶୀ ପ୍ଲସ୍ ରହିଲା, ଆ ଯୋଗୁ ବେଶୀ ଏମିତି ଗୁଚ୍ଛାଟା ଖୋଲି ହେଲା ଭଳିଆ ହେଇଥିବ, ଆ ଯୋଗୁ ଏମିତି କମ ଜାକି ହେଲା ଭଳିଆ ହେଇଥିବ। ଧରୁଛ? କାହିଁକିନା ୟାକୁ ବେଶୀ ଟାଣିକି ଏମିତି ଜାକି ଦବ, ମାନେ ଏପଟ ସାଇଡ୍ ଯେମିତି ଦେଖାଯାଉଛି ସିମେଟ୍ରିକାଲି, ଇଏ ସେମିତିଆ ଦେଖାଯିବନି। ଟିକେ ଚାପା, ଇଏ ଟିକେ ଏମିତି ଖୋଲି ହେଲା ଭଳିଆ ଦେଖାଯିବ, କି ଇଏ ଚାପା, ଇଏ ଖୋଲି ହେଲା ଭଳିଆ, ଏମିତି ପାଖୁଡ଼ା ହେଲା, ଇଲେକ୍ଟ୍ରିକ ଛଡ଼ା ଛଡ଼ା ଭିତରେ ଭଳିଆ ଦେଖାଯିବ। For equal positive and negative charge. ଏବେ ଦେଖିବା ଦିଟା ଯଦି ପ୍ଲସ୍ ଚାର୍ଜ ଥିବ କ'ଣ ହବ ନା ଏମିତି ଏମିତି ଥିବ, ଇଏ ରିପେଲ କରିବ, ଇଏ ବି ରିପେଲ କରିବ ଏମିତି। ଇଏ ଏଇ ପଏଣ୍ଟରେ ଇଆଡ଼କୁ ଯାଇଥାନ୍ତା, ଇଏ ରିପେଲ କରିବା ଯୋଗୁଁ ଏମିତି ମୋଡ଼ି ହେଇଯିବ, ଏମିତି ଏମିତି ହେଇଯିବ ଏକାଥରେ। ବେଣ୍ଟେନରେ ଯେମିତି ଦେଖିନା ଗର୍ଜିଲା ଭଳିଆ, ସେ ଏମିତି ପାଣି ଇଏ ଏମିତି ଯେମିତି ପଙ୍ଖ ମେଲେଇଲା ଭଳିଆ ହେଇଯିବ ଏମିତି। ବାସ୍, ଏମିତି ଏମିତି। ଆଉ କ୍ଲୋଜ୍ ବି ଟାଣି ହବ ଏମିତି ଏମିତି, କିନ୍ତୁ ଇଏ ବାଜିବେନି। ଏ ଯୋଉଠି ଇଏ ଏଇଠି ରହିଲେ ଇଏ ଏମିତି ପଳେଇବ, ଇଏ ଏଠି ଇଲେକ୍ଟ୍ରିକ ଇଏ ଏମିତି ଯାଇଥିବ। ସିଏ ଆଉ ତାଙ୍କ ତାଙ୍କ ଭିତରେ ଲାଇନ୍ସ ଅଫ ଫୋର୍ସ ଆଉ କ୍ଲୋଜର ହେବେନି, ଏମିତି ଏମିତି ଖାଲି ଦୂରେଇକି ରହିବେ। କିନ୍ତୁ ଏଇଠି ଯୋଉ ଲାଇନ୍ସ ଅଫ ଫୋର୍ସ ଏମିତି ରହିବ, ଏଠି ଯୋଉ ଥିବ ଏମିତି ରହିବ। ଏମିତି କାହିଁକି ନା ଇଏ ଯୋଉ ଆ ଉପରେ ଫୋର୍ସ ପକେଇବ, ଏଠି ଯୋଉ ଟେଷ୍ଟ ଚାର୍ଜ ଥିବ, ଇଏ କେବଳ ତା ଉପରେ ଫୋର୍ସ ପକେଇ ପାରିବ। ଇଏ ଆଉ ତାକୁ ଆକୁ କଣ ଓଭରକମ୍ କରିକି ଆ ଉପରେ ପକେଇ ପାରିବନି। ସେମିତି ଏଠି ଯୋଉ ଟେଷ୍ଟ ଚାର୍ଜ ରଖିବା, ସେ ୟାର ଯୋଉ କେବଳ ତା ଉପରେ ଫୋର୍ସ ପଡ଼ିବ, ସେଥିପାଇଁ ତା ଯୋଉ ଫୋର୍ସ ହେଇଥାନ୍ତା କେବଳ ରାଡିଆଲ ଆଉଟୱାର୍ଡ ସେମିତି ରହିବ। ଇଏ ଆଉ ତା ଉପରେ ଫୋର୍ସ ପକେଇ ପାରିବନି ଏଠି ଯୋଉ ଚାର୍ଜ ରହିବ। କାହିଁକି କହିଲ? ମା କୋଳରେ ରହିଲେ ଯେମିତି ବାପା ତମକୁ ମାରିବାକୁ ଉଠିଲେ ତମ ଠେଇଁ ନ ବାଜି ମା ଠେଇଁ ବାଜି, ସେମିତି ଏଠି ଇଏ ଯେତେବେଳେ ଟେଷ୍ଟ ଚାର୍ଜଟା ରହିବ, ଇଏ ଯେତେବେଳେ ତା ଉପରେ ଫୋର୍ସ ପକଉଥିବ ଆ ଉପରେ, ସେଟା ତମ ଠେଇଁ ନ ବାଜି ତମ ମା ଠେଇଁ ବାଜିବ। ଏମିତି ଭାବିକି ଚାଲ। ଆଉ ହଉ, ଇଏ ହଉଛି for equal amount of positive charge. ସେମିତି ନେଗେଟିଭ ଚାର୍ଜ ପାଇଁ ବି ଡ୍ର କରି ହବ। For equal amount of positive charge ପାଇଁ ଏମିତି। ନେଗେଟିଭ ଚାର୍ଜ ପାଇଁ କଣ ହବ ଜାଣିଛ? ନେଗେଟିଭ ଚାର୍ଜ ପାଇଁ କଣ ହବ? ଏଇଭଳିଆ ହବ, କିନ୍ତୁ ଏଟା ଭିତରୁ ଭିତରୁ। ଇଏ ବି ପ୍ଲସ୍ ଚାର୍ଜ ଇଏ ରିପେଲ କରିବେ, ଇଏ ୟା ଦ୍ୱାରା ରିପେଲ ହେବେ, ଆଟ୍ରାକ୍ଟ ହେବେ। ଇଏ ଏମିତି ଏମିତି ଆସିବା କଥା, ଇଏ ତାକୁ ଆଟ୍ରାକ୍ଟ କରିବ, ମାଇନସ୍ ଚାର୍ଜ ଥିବ, ତାହେଲେ କଣ ହବ ନା ସେଟା ଆଟ୍ରାକ୍ଟ କରିବା ଯୋଗୁଁ ଏଇଭଳିଆ ବେଣ୍ଡ ହବ, କିନ୍ତୁ ଭିତରକୁ ଏମିତି ଏମିତି ଦିଗ ରହିବ ସେଟା। ସେ କଥା ସବୁ ଏଇନା ଏମିତି ଟାଣି ହବ, ନହେଲେ ଏମିତି ଖାଲି ଏତିକି ରେଣୁ କଥା ଗୋଟେ ଫିଲ୍ ଆସିଲା କି ଫିଲ୍ଡ ପ୍ରକୃତରେ କେମିତି ହେଇଥାଏ। ସମସ୍ତଙ୍କ ଫିଲ୍ଡ ଏକା ଭଳିଆ ନୁହଁ। ଦିଟା ପଜିଟିଭ ଚାର୍ଜ ରହିଲେ ଫିଲ୍ଡଟା ଏଇଭଳିଆ ଦେଖାଯିବ, ପଜିଟିଭ ନେଗେଟିଭ ଚାର୍ଜ ରହିଲେ ଫିଲ୍ଡଟା ଏଇଭଳିଆ ରହିବ। ଯଦି କେବଳ ସିଙ୍ଗଲ ପଜିଟିଭ ରହିଲା ଫିଲ୍ଡ ଏଇଭଳିଆ, ଖାଲି ନେଗେଟିଭ ଫିଲ୍ଡ ଏଇଭଳିଆ।
ତ ସମସ୍ତଙ୍କ ଚାରିପାଖରେ ଫିଲ୍ଡଟା ଏକା ଭଳିଆ ନାହିଁ, ସମସ୍ତଙ୍କ ନେଚର ଅଲଗା ଅଲଗା ଭଳିଆ ଫିଲ୍ଡର। କୋଉଟା କନଭର୍ଜେଣ୍ଟ, ଏଇଟା ହଉଛି କନଭର୍ଜେଣ୍ଟ ଇଲେକ୍ଟ୍ରିକ ଫିଲ୍ଡ, ଏଇଟା ହଉଛି ଡାଇଭରଜେଣ୍ଟ ଇଲେକ୍ଟ୍ରିକ ଫିଲ୍ଡ, ଏମିତି। ଆଉ ଏବେ ଦେଖିବା ଇଲେକ୍ଟ୍ରିକ ଫିଲ୍ଡର ସବୁ ପ୍ରପର୍ଟି କ'ଣ। ଏମିତି ମନ ଇଚ୍ଛା ମୁଁ ଯୋଉ ଡ୍ର କଲି, କୋଉ ସବୁ ପ୍ରପର୍ଟିକୁ ମୁଁ ମାନିକି ମୁଁ ତାକୁ ଡ୍ର କଲି ନା, କିଛିଟା ପ୍ରପର୍ଟି ଅଛି, ତାକୁ ମୁଁ ଧ୍ୟାନରେ ଆଗରୁ ପଢିଛି ବୋଲି କି ଜାଣିଛି ବୋଲି ମୁଁ ସେଇଗୁଡ଼ାକୁ ଧ୍ୟାନରେ ରଖିକି ତାକୁ ଡ୍ର କରୁଥିଲି। ତ ସେ ପ୍ରପର୍ଟି ଗୁଡ଼ା କ'ଣ? ପ୍ରପର୍ଟିଟା ଭାରି ଦରକାରୀ। କ'ଣ ନା properties of lines of force heading କର, properties of electric lines of force, properties of electric lines of force, properties of electric lines of force କ'ଣ କହୁଛି ନା properties of electric lines of force କହୁଛି। ପ୍ରଥମ ପ୍ରପର୍ଟି ଗୁଡ଼ା ଦେଖିବା କ'ଣ। ପ୍ରଥମ ଏମିତି ଆରମ୍ଭ ଆଡ଼କୁ ଗଲେ ଗୋଟେ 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 ଠିକ୍ ସେ ଫିଲ୍ ଆସିବ। ଗୋଟେ ପ୍ରପର୍ଟି ହଉଛି the tangent drawn to the electric field at a point gives direction of electric field intensity at that point, gives direction of electric field intensity at that point, electric field intensity at that point. ଏଇଟା କ'ଣ ମୁଁ କହିବାକୁ ଚାହୁଁଛି ଟିକେ ଦେଖିବା। ଡାଇଗ୍ରାମ ବିନା ଡାଇଗ୍ରାମରେ କଥାଟା କିଛି ଏତେଟା ବୁଝା ପଡ଼ିବନି। କ'ଣ କହୁଛି, ଏମିତି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଅଛି, ଇମାଜିନ କର, ଏମିତି କିଛି ଗୋଟେ ଡ୍ର କରୁଛି। ମୁଁ ଏଇ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଜାଣିବାକୁ ଚାହୁଁଛି। ଏଇ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ମିନ୍ସ ଏଇ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ମୁଁ ଜାଣିବାକୁ ଚାହୁଁଛି ବା କେତେ ମାଗ୍ନିଚ୍ୟୁଡ ଅଛି, ତ ସେ କେତେ ସେପାରେସନ ଅଛି ଦେଖି ଚେକ୍ କରିଦେବି। କିନ୍ତୁ କୋଉ ଦିଗରେ ଏଠି ଇଲେକ୍ଟ୍ରିକ ଫିଲ୍ଡ ରହିବ ମୁଁ ଜାଣିବାକୁ ଚାହୁଁଛି। ଯେମିତି ଗୋଟେ କେମିତି ସର୍କୁଲାର ପାଥରେ ମୋସନ ବେଳେ ନୁହଁ, ଭେଲୋସିଟିର ଦିଗ ହୁଏ ସବୁବେଳେ ଟାନଜେଣ୍ଟ ଟୁ the path. ଏଠି ଇଆଡ଼େ, ଏଠି କୁଆଡ଼େ ନଟୁ ଏମିତି ବାନ୍ଧିକି ସୂତାରେ ବୁଲଉଥିବ, ଏଇଠୁ ଛିଡ଼ିଗଲେ ସେ ଇଆଡ଼େ ଯିବ, ଏମିତି ବୁଲିବନି। ସେ କେବଳ ୟା ଦ୍ୱାରା ବନ୍ଧା ହେଇଥିବ ବୋଲି ସେଣ୍ଟ୍ରିପେଟାଲ ଫୋର୍ସ ଦ୍ୱାରା ଏମିତି ଏମିତିଆ ପାଥରେ ବୁଲୁଥିବ, କିନ୍ତୁ ଯୋଉଠି ଛାଡ଼ିବ ସେଇ ଦିଗରେ ପଳେଇବ। ତ ସବୁବେଳେ ଭେଲୋସିଟିର ଦିଗ ଥାଏ କୁଆଡ଼େ? ଟାନଜେଣ୍ଟ ଟୁ the path. ଏଠି ସେମିତି ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡର ପାଥ ଏଇଟା, ଏ ପାଥକୁ ମୁଁ ଯଦି ଏଇ ପଏଣ୍ଟରେ ଗୋଟେ ଟାନଜେଣ୍ଟ ଟାଣିବି, ଏଇ ପଏଣ୍ଟରେ ଟାନଜେଣ୍ଟ ଟାଣିବି ଏମିତି, ତ ଦବ ସେ ଏ ବି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଦିଗ। ତାହେଲେ ଏ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଦିଗ କୁଆଡ଼େ ନା ଇଏ। ଏଠି କୁଆଡ଼େ ଇଲେକ୍ଟ୍ରିକ ଫିଲ୍ଡର ଦିଗ ନା ଏଠି ଟାନଜେଣ୍ଟ ଟାଣିବି କୋଉଠି? ଏଇଠି ଗୋଟେ ବି ବୋଲି ପଏଣ୍ଟ ଅଛି, ଏଠି ଇଲେକ୍ଟ୍ରିକ ଫିଲ୍ଡର ଦିଗ କୁଆଡ଼େ ମୁଁ ଜାଣିବାକୁ ଚାହିଁବି, ଏଠୁ ଟାନଜେଣ୍ଟ ଟାଣିବି। ଟାନଜେଣ୍ଟଟା ଫେର ଟାନଜେଣ୍ଟ ଭଳିଆ ହବ। ଟାନଜେଣ୍ଟ ମାନେ ଜାଣିପାରୁଛ, ସ୍ପର୍ଶକ ମାନେ ଗୋଟେ ପଏଣ୍ଟରେ ସେ କର୍ଭ କେବଳ ଟଚ୍ କରୁଥିବ, ଆଉ କୋଉଠି କରୁନଥିବ। ତ ଏଇଟା ଯୋଉ ଟାନଜେଣ୍ଟ, ଇଏ ଦବ ଏ ବି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଦିଗ ଇଆଡ଼େ। ତାହେଲେ ଏ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଆଡ଼େ ଆଡ଼େ, ବି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଦିଗ ଆଡ଼େ, ଏଠି ଯଦି ଦେଖିବା ଆଡ଼େ। ତ ପ୍ରତି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ଚେଞ୍ଜ ହେଇପାରେ କି ନ ହେଇପାରେ। ଯଦି ଏମିତି ଇଲେକ୍ଟ୍ରିକ କର୍ଭ ଟାଣୁଛି, ତାହେଲେ ଏଠି ଟାନଜେଣ୍ଟ ଟାଣିଲେ ବି ଏଇ ଦିଗରେ, ଏଠି ଟାନଜେଣ୍ଟ ଟାଣିଲେ ବି ଏଇ ଦିଗରେ। ତ ଇଲେକ୍ଟ୍ରିକ ଫିଲ୍ଡ ଏଠି ବି ଆଡ଼େ, ଏଠି ବି ଆଡ଼େ, ସବୁ ପଏଣ୍ଟରେ ଆଡ଼େ ହବ। କିନ୍ତୁ ସେମିତି ଜରୁରୀ ନାହିଁ ଯେ ଇଲେକ୍ଟ୍ରିକ ଫିଲ୍ଡ ଦିଗ ସବୁବେଳେ ଏକା ଦିଗରେ ରହିବ। ଏମିତି କର୍ଭ ହେଇଯିବ, ଏ ପଏଣ୍ଟରେ ଆଡ଼େ, ଏ ପଏଣ୍ଟରେ ଆଡ଼େ। ତାହେଲେ ଡିରେକ୍ସନ ଜାଣିବା ପାଇଁ ଇଲେକ୍ଟ୍ରିକ ଫିଲ୍ଡର ଗୋଟେ ପଏଣ୍ଟରେ କୋଉ ଦିଗରେ ସେ ତା ପ୍ରପର୍ଟି କହୁଛି, ତାର ସେଇ ପଏଣ୍ଟରେ ଆମେ ଟାନଜେଣ୍ଟ ଡ୍ର କରିବା, ଟାନଜେଣ୍ଟର ଡିରେକ୍ସନ ହବ ଇଲେକ୍ଟ୍ରିକ ଫିଲ୍ଡର ଦିଗ। ଠିକ, ଇଏ ହଉଛି ତାର ଗୋଟେ ପ୍ରପର୍ଟି। ଆଉ କ'ଣ ନା ଇଲେକ୍ଟ୍ରିକ ଫିଲ୍ଡ ଗୁଡ଼ା ସେ ତାଙ୍କ ତାଙ୍କ ଭିତରେ ଇଣ୍ଟରସେକ୍ଟ ହୁଅନ୍ତିନି। Electric lines of force never intersect each other. ଏ କଥା କ'ଣ ପାଇଁ ଦେଖିବା ନା ମୁଁ କହୁଛି two electric lines of force କିଛି ବା more than one electric lines of force ଏମିତି ଲେଖିପାରିବା। More than two electric lines of force, two ତ ବି ଇଣ୍ଟରସେକ୍ଟ କରନ୍ତିନି, more than one electric lines of force never intersect each other. ନହେଲେ ଲେଖ, two electric lines of force never intersect each other. Two electric lines of force ବା ଟୁ ରୁ ଅଧିକ ବି, two or more than two electric lines of force, electric lines of force, electric lines of force never intersect each other, never intersect each other. ଇଏ ପୁଣି କ'ଣ କହିବାକୁ ଚାହୁଁଛୁ ମୁଁ ନା ଇଣ୍ଟରସେକ୍ଟ କରନ୍ତିନି, ଏମିତି ପୁଣି ଡାଇଗ୍ରାମ କରିଦବ। ଇଏ ଗୋଟେ ଇଲେକ୍ଟ୍ରିକ ଲାଇନ୍ସ ଫୋର୍ସ ଇଣ୍ଟରସେକ୍ଟ କରନ୍ତିନି, ଆମେ ଇଣ୍ଟରସେକ୍ସନ କରିଦବା। ଯେମିତି କହିଥିବ ଏଇଟା ପ୍ରମାଣ କର, ଆଗେ ଏଇଟା ହେଲେ ଏଇଟା ହବ ବୋଲି ପ୍ରମାଣ କର। ଆଗେ ସେଇଟାକୁ ନେଇଯିବା, ସେଇଟା ନେଇ ସେ ଉତ୍ତର ଆସିଗଲେ ତାହେଲେ if then, then if, ଯଦି ଏଇଟା ହବ ସେଇଟା ହବ।
ଯଦି କହିଥିବ ଏଇଟା ହେଲେ ସେଇଟା ହବ ବୋଲି ପ୍ରମାଣ କର, ଆମେ ସେଇଟାକୁ ଆଗେ ଏଇଟା ନେଇକିରି ଦେଖେଇଦବା, ଯଦି ଉତ୍ତର ସେଇଆ ଆସିଲା କହିବା ପ୍ରମାଣ ହେଇଗଲା। ଏମିତି ବି କରନ୍ତି। ଆଉ ଯେମିତି କହିଥିବ ଦୁଇରେ କେତେ ମିଶିଲେ ପାଞ୍ଚ ହବ, ଠିକ ତ ତିନି ମିଶିଲେ ହବ। କାହିଁକି ନା ଯୋଉ ଉତ୍ତର ଜାଣିଛେ ତା ଦେହରୁ ଦୁଇ ଫେଡ଼ିଦେବା। ସେମିତି ଏ ରିଭର୍ସ କରିବା କି କ'ଣ ନା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଇଣ୍ଟରସେକ୍ଟ କରନ୍ତିନି, ମନେକର ଇଣ୍ଟରସେକ୍ଟ କରିଦେବା, ତାହେଲେ କ'ଣ ଅସୁବିଧା ହବ? ସେଇ ଅସୁବିଧାଟା ହଏନି ବୋଲି କହିବା ଇଣ୍ଟରସେକ୍ଟ କରେନି। ଏମିତି ଦିଟା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଇଣ୍ଟରସେକ୍ଟ କଲା। ତାହେଲେ ଯଦି ଇଣ୍ଟରସେକ୍ଟ କଲା, ମୁଁ ଏଇ ପଏଣ୍ଟରେ ଇଲେକ୍ଟ୍ରିକ ଜାଣିବି କୁଆଡ଼େ ଆଡ଼େ, ଏ ପଏଣ୍ଟରେ କୁଆଡ଼େ, ଏ ଟାନଜେଣ୍ଟ ଏ ଆଡ଼କୁ। ମୁଁ କିନ୍ତୁ ଏଠି ନ ଦେଖିକିରି ଏଇ ପଏଣ୍ଟରେ ଦେଖୁଛି, ଇଣ୍ଟରସେକ୍ସନ ପଏଣ୍ଟରେ। ଯେତେବେଳେ ଫାର୍ଷ୍ଟ କର୍ଭ, ଏଇଟା ହେଉଛି ଫାର୍ଷ୍ଟ କର୍ଭ, ଏଇଟା ହେଉଛି ସେକେଣ୍ଡ କର୍ଭ। ଇଏ ହେଉଛି ଇଏ ଗୋଟେ ଲାଇନ୍ସ ଅଫ ଫୋର୍ସ, ଇଏ ହେଉଛି ଗୋଟେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ। ଦିଟା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଇଣ୍ଟରସେକ୍ଟ କରୁଛି। ଏ ଯୋଉ ଇଣ୍ଟରସେକ୍ସନ ପଏଣ୍ଟ, ମନେକର ଏଇଟା ହେଉଛି ପି। ଏଇ ପି ପଏଣ୍ଟରେ କ'ଣ କରିପାରିବି? ମୁଁ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଆଣିପାରିବି। କାହାକୁ? ଇଲେକ୍ଟ୍ରିକ ଫିଲ୍ଡ ୱାନ୍ ଏଇ ପଏଣ୍ଟ, ଯୋଉଟା କି ଦବ ଏଇ ଦିଗରେ ଇଲେକ୍ଟ୍ରିକ ଫିଲ୍ଡ ଦିଗ, କାହିଁକିନା ଟାନଜେଣ୍ଟ ଦବ ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଦିଗ। ପୁଣି ମୁଁ ଯଦି second electric lines of force ଏଇ ପଏଣ୍ଟରେ ଟାନଜେଣ୍ଟ ଆଣିବି, ଟାନଜେଣ୍ଟର ଦିଗ କୁଆଡ଼େ ହବ? ଆଡ଼େ ତ ଆଉ ନୁହଁ। କୁଆଡ଼େ? ଏଇ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଟାନଜେଣ୍ଟର ଦିଗ ଇଆଡ଼େ। ତାହେଲେ ଏଇ ପଏଣ୍ଟରେ ଦିଗ ଆଡ଼େ, ଏଇ ପି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଆଡ଼େ ବି ହେଇପାରୁଛି। ଇଏ ୱାନ୍ କର୍ଭ ଯଦି ମୁଁ ଟାନଜେଣ୍ଟ ଟାଣୁଛି, ଇଲେକ୍ଟ୍ରିକ ଦିଗ ଆଡ଼େ ବି ହେଇପାରିବ। ତାହେଲେ ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଦିଟା ଦିଗ, ଏମିତି ତ ହଏନି। ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଦିଗ ଗୋଟେ ରହିବ, ତାମାନେ ଗୋଟେ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଉପରେ, ଇଲେକ୍ଟ୍ରିକ ଚାର୍ଜ ଉପରେ ଫୋର୍ସ ଗୋଟେ ଦିଗରେ ପଡ଼ିବ। ଏଠି ଏ ଦିଗରେ ବି ପଡ଼ିପାରିବନି, ସେଇ ପଏଣ୍ଟରେ ପୁଣି ଏ ଦିଗରେ ବି ପଡ଼ିପାରିବନି। ତ ଏଇଟା not possible case. ତାହେଲେ ଏମିତି ହବ ବୋଲି ସେ ଇଣ୍ଟରସେକ୍ଟ କରନ୍ତିନି। କାହିଁକି ଇଣ୍ଟରସେକ୍ଟ କରନ୍ତିନି two electric lines of force? Because at the point of intersection, two tangent can be drawn, which gives two direction of electric field at a single point. But at a single point, electric field does not have two direction. That is why two electric lines of force never intersect each other. ଠିକ, ଆଉ ନେକ୍ସଟ ଗୋଟେ ପ୍ରପର୍ଟି ଯିବା। ତାହେଲେ ଇଲେକ୍ଟ୍ରିକ ଫିଲ୍ଡର ଯେକୌଣସି ପଏଣ୍ଟକୁ ଆମେ ଯୋଉ ଟାନଜେଣ୍ଟ ଟାଣିବା, ସେ ତ ଇଲେକ୍ଟ୍ରିକ ଇଣ୍ଟେନ୍ସିଟିର ଡିରେକ୍ସନ ସେ ପଏଣ୍ଟରେ। ଇଣ୍ଟରସେକ୍ଟ ଲାଇନ୍ସ ଅଫ ଫୋର୍ସ କରନ୍ତିନି। ଆଉ କ'ଣ ନା, ଆଉ ଗୋଟେ ପ୍ରପର୍ଟି ହଉଛି ଯଦି ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସଟା ଓପନ ଲୁପ୍ କରନ୍ତି, electric lines of force forms open loop. A open ଲୁପ୍ର ସଂଜ୍ଞା କ'ଣ? Electric lines of force forms open loops. ଇଏ କ'ଣ ହବ ନା ଦେଖିଲ, ଯେତେବେଳେ ପଜିଟିଭ ଥିଲା, ମାଇନସ୍ ଚାର୍ଜ ଥିଲା, ଇଲେକ୍ଟ୍ରିକ ଫିଲ୍ଡର ଦିଗ କୁଆଡ଼େ? ପ୍ଲସ୍ ରୁ ମାଇନସ୍ ଏମିତି। ପୁଣି ଏଠି ଗୋଟେ ଟେଷ୍ଟ ଚାର୍ଜ ରଖିଲେ ସେ କୁଆଡ଼େ ଯିବ? ପ୍ଲସ୍ ରେ ମାଇନସ୍ ରେ ଏଣ୍ଡ ହବ। ଏଠି ଆଟାଚ ଏଠି ତା ସହିତ ଆଟାଚ ହେଇପାରିବ। କିନ୍ତୁ ଏଇ ପଜିଟିଭ ଚାର୍ଜଟା ମାଇନସ୍ ରୁ ଷ୍ଟାର୍ଟ ହେଇ ପ୍ଲସ୍ କୁ ଆସିପାରିବ କି? ଏମିତି ହେଇପାରିବ କି? ମାନେ ଗୋଟେ ଟେଷ୍ଟ ଚାର୍ଜ, ପଜିଟିଭ ଟେଷ୍ଟ ଚାର୍ଜ ମୁଁ ରଖିଲି, ସେ ଆ ଦ୍ୱାରା ରିପେଲ ହେଇକିରି ପଜିଟିଭ ଚାର୍ଜ ଦ୍ୱାରା ଆଟ୍ରାକ୍ଟ ହେଇ ଏମିତି ଆସିବ କି? ଆସିବନି। ସବୁବେଳେ ପାଥ ଗୁଡ଼ା କେମିତି ହବ ନା ଗୋଟେ ସାଇଡିଆ, ଏପଟୁ ଷ୍ଟାର୍ଟ ହେଇଥିବ, ସେପଟରେ ଏଣ୍ଡ ହେଇଥିବ, ଏପଟୁ ଷ୍ଟାର୍ଟ ହେଇଥିବ, ସେପଟରେ ଏଣ୍ଡ ହେଇଥିବ। ତାହେଲେ ଆକୁ କ'ଣ କହନ୍ତି? ଆକୁ କହନ୍ତି ଓପନ ଲୁପ୍। ଏମାନଙ୍କର ଲୁପ୍ ମାନେ ଏଇଟା ଲୁପ୍ଟା ଏଇଟା ବନ୍ଦ ହେଇନି, ଏ ଡିରେକ୍ସନ ଇଆଡ଼େ, ଏ ଡିରେକ୍ସନ ବି ଇଆଡ଼େ, ମାନେ ଏମିତି ବନ୍ଦ ବାଲା ଲୁପ୍ ଏମିତି ନାହିଁ। ତାହେଲେ ଲାଇନ୍ସ ଅଫ ଫୋର୍ସ ଗୁଡ଼ା ଆମର କ୍ଲୋଜ ଲୁପ୍ କରନ୍ତିନି, ଓପନ ଲୁପ୍ କରନ୍ତି। ଏଇଟା ହଉଛି ଓପନ ଲୁପ୍। କାହିଁକି ନା ଇଲେକ୍ଟ୍ରିକ ଟେଷ୍ଟ ଚାର୍ଜଟା ନେଗେଟିଭ ରିପେଲ ହେଇକିରି ପଜିଟିଭ ଆଡ଼କୁ ଆସିପାରିବ ନାହିଁ ଟେଷ୍ଟ ଚାର୍ଜଟା। ସେଇଥିପାଇଁ ଲାଇନ୍ସ ଅଫ ଫୋର୍ସ ଆମେ କହୁଥିଲେ ନା, ଇଲେକ୍ଟ୍ରିକ ଚାର୍ଜ ଟେଷ୍ଟ ଚାର୍ଜଟା ଯୋଉ ଦିଗରେ ଯିବ, ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ସେଇ ଦିଗରେ ଡ୍ରନ୍ କରନ୍ତି। ଗୋଟେ ଟେଷ୍ଟ ଚାର୍ଜ ଯଦି ଏଇଠି ଆମେ ରଖିବା, ସେ ମାଇନସ୍ ଚାର୍ଜ ଦ୍ୱାରା ରିପେଲ ହେଇକିରି ପ୍ଲସ୍ ଚାର୍ଜ ଦ୍ୱାରା ଆଟ୍ରାକ୍ଟ ହେଇ ଏପଟୁ ଏପଟୁ ଆସିପାରିବନି। ସେଇଥିପାଇଁ ଇଲେକ୍ଟ୍ରିକ ଫିଲ୍ଡର ଦିଗ ମାଇନସ୍ ରୁ ପ୍ଲସ୍ ହେଇପାରିବନି, ସବୁବେଳେ ପ୍ଲସ୍ ରୁ ମାଇନସ୍, ପ୍ଲସ୍ ରୁ ମାଇନସ୍, ପ୍ଲସ୍ ରୁ ମାଇନସ୍। ସେଇଥିପାଇଁ ମାନେ ସବୁବେଳେ ସେ ଅରିଜିନେଟ ହୁଏ ପ୍ଲସ୍ ରୁ, ଏଣ୍ଡ ହବାକୁ ଚାହେଁ ମାଇନସ୍ ଚାର୍ଜରେ ଟେଷ୍ଟ ଚାର୍ଜଟା। ତ ସବୁବେଳେ ଇଲେକ୍ଟ୍ରିକ ଦିଗ ସେଥିପାଇଁ ପ୍ଲସ୍ ରୁ ମାଇନସ୍। ସେଥିପାଇଁ କହୁଛି ସେଟା ଓପନ ଲୁପ୍ କରେ, କ୍ଲୋଜ ଲୁପ୍ କରେନି। ଆଉ କ'ଣ? ଆଉ ଗୋଟେ ପ୍ରପର୍ଟି ହଉଛି ଯଦି ଲାଇନ୍ସ ଅଫ ଫୋର୍ସ ଏମିତି କ୍ଲୋଜର ଥିବ, ଏମିତି କ୍ଲୋଜ ଅଛି, ଏଇ କ୍ଷେତ୍ରରେ ଦେଖିବା closure electric lines of force, closure electric lines of force denotes stronger electric field, denotes stronger electric field, whereas farther Electric lines of farther ମାନେ ଛଡ଼ା ଛଡ଼ା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ, ଦୂରରେ ତାର ଯୋଉ ଲାଇନ୍ସ ଅଫ ଫୋର୍ସ ଟଣା ହେଇଥିବ। Electric lines of force denotes weak electric field. ୟାର ମତଲବ କଣ? ୟାର ମତଲବ ଏଇଆ, ଯଦି ଲାଇନ୍ସ ଅଫ ଫୋର୍ସ ମୁଁ ଏମିତି ଏମିତି କ୍ଲୋଜର ଟାଇମ୍ସ କହୁଛି, ଇଏ ଦର୍ଶେଇବ ଷ୍ଟ୍ରଙ୍ଗ ଫିଲ୍ଡ। କିନ୍ତୁ ଏଇଠି ଯଦି ଲାଇନ୍ସ ଅଫ ଫୋର୍ସ ଏମିତି ଏମିତି ଅଛନ୍ତି, ଏଠି ଗୋଟେ ଲାଇନ୍ସ ଅଫ ଫୋର୍ସ, ଏଠି ଗୋଟେ ଲାଇନ୍ସ ଅଫ ଫୋର୍ସ, ଏଠି ଗୋଟେ ଲାଇନ୍ସ ଅଫ ଫୋର୍ସ, ଏଠି ଏଇଟା ଡିନୋଟ୍ କରିବ ଏଇ ଯୋଉ ଫିଲ୍ଡଟା ହେଉଛି ୱିକ୍ ଚାର୍ଜର ଫିଲ୍ଡ, ମାନେ ଚାର୍ଜ କମ୍ ଯୋଗୁଁ ଏ ଫିଲ୍ଡଟା ଅଛି। ଏଇଟା ଦର୍ଶେଇବ ୱିକ୍ ଫିଲ୍ଡ, ମାନେ ଏ ଫିଲ୍ଡ ଭିତରେ ଚାର୍ଜ ରହିଲେ ଏତେ ତା ଉପରେ ଫୋର୍ସ ପଡ଼ିବନି। ଏଠି ରହିଲେ ଯେତିକି ଫୋର୍ସ ପଡ଼ିବ, ଏଠି ରହିଲେ ତାପରେ ସେତିକି ଫୋର୍ସ ପଡ଼ିବନି, ବହୁତ କମ୍ ପରିମାଣରେ ତାକୁ ପଡ଼ିବ। ସେଥିପାଇଁ ଏଇଟା ୱିକ୍ ଫିଲ୍ଡ କହୁଛି, ଏଇଟାକୁ ଷ୍ଟ୍ରଙ୍ଗ ଫିଲ୍ଡ କହୁଛି। ତା ଲାଇନ୍ସ ଅଫ ଫୋର୍ସକୁ ଦେଖିକି କହୁଛି ଷ୍ଟ୍ରଙ୍ଗ ଫିଲ୍ଡ କି ୱିକ୍ ଫିଲ୍ଡ। ଇଏ ହେଉଛି ତାର ପ୍ରପର୍ଟି। ଯୋଉଠି ଲାଇନ୍ସ ଅଫ ଫୋର୍ସ ପାଖାପାଖି ଥିବେ, ସେଇଟା ଦର୍ଶେଇବ ସେଠି ଇଲେକ୍ଟ୍ରିକ ଅଧିକ ଅଛି। ଯୋଉଠି ଦୂରତା ଟିକେ, ଏଇଠି ଦେଖିବା, ଏଇଠି ଦେଖ, ପାଖାପାଖି ଟିକେ ଲାଇନ୍ସ ଅଫ ଫୋର୍ସ, ତ ଏଠି ଫିଲ୍ଡ ଯେତିକି ହବ ଏ ପଏଣ୍ଟରେ, ଏଠି ଟିକେ ଅଧିକ ହବ, ଏଠି ଗ୍ୟାପ୍ ଅଧିକ ଅଛି, ଧରିପାରୁଛୁ? ତ ନେକ୍ସଟ ପ୍ରପର୍ଟି ଆଡ଼କୁ ମୁଭ୍ କରିବା। ନେକ୍ସଟ ପ୍ରପର୍ଟି କ'ଣ ନା, କେତେଟା ପ୍ରପର୍ଟି ଗଲା ଏପର୍ଯ୍ୟନ୍ତ? ଚାରିଟା ଲେଖିଛେ ନା? ହଉ, ଆଉ ଗୋଟେ ପ୍ରପର୍ଟି ଲେଖ କି electric lines of force conducting surface ଭିତରେ ଲାଇ କରନ୍ତିନି। Electric lines of force never lies inside the conducting surface. Electric lines of force never lie inside a conducting surface. ଏ କାହିଁ କରେନି, ଆଗକୁ ଗଲେ ଅଛି, ତା ବିଷୟରେ ଭଲସେ କହିବା। ଏପର୍ଯ୍ୟନ୍ତ ଖାଲି ଏହା ମାନି ଯାଉଥା, ତା ଭିତରେ ରହିବନି। ଏମିତି ତା କଣ୍ଡକ୍ଟିଂ ସର୍ଫେସ୍ ଦେଲା, ଆ ଭିତରେ ଇଲେକ୍ଟ୍ରିକ ଫିଲ୍ଡ ରହିବନି। ସବୁବେଳେ ଇଲେକ୍ଟ୍ରିକ ଫିଲ୍ଡ ଗୁଡ଼ା କଣ୍ଡକ୍ଟର ବାହାରେ ରହିବ। ପୁଣି କେମିତି ରହିବ? ତାକୁ ପରପେଣ୍ଡିକୁଲାର ରହିବ। ତା ନେକ୍ସଟ ପ୍ରପର୍ଟି ଲେଖିବାକୁ ଯାଉଛି ଏମିତି। ଇଲେକ୍ଟ୍ରିକ ଲାଇନ୍ ସପୋଜ ଯଦି କିଛି ଇଲେକ୍ଟ୍ରିକ ଫିଲ୍ଡ ଭିତରେ ତା କଣ୍ଡକ୍ଟର ରଖିଲ, ତାହେଲେ ଇଲେକ୍ଟ୍ରିକ ଲାଇନ୍ ସପୋଜ ବାହାରେ ରହିବ, ଏମିତି ଭିତରକୁ କିଛି ରହିବନି, ଆ ଭିତରେ କିଛି ରହିବନି, ଆ ଭିତରେ ପାସ୍ କରିପାରିବନି। ଏବେ ନେକ୍ସଟ ପ୍ରପର୍ଟି ଲେଖୁଛି କି electric lines of force always perpendicular to the conducting surface. Electric lines of force always perpendicular to the conducting surface. ଏ ଦୁଇଟା ପ୍ରପର୍ଟି ଭାରି ଦରକାର। ଏ ଯୋଉ କଣ୍ଡକ୍ଟିଂ ସର୍ଫେସକୁ ପରପେଣ୍ଡିକୁଲାର ମିନ୍ସ କଣ୍ଡକ୍ଟିଂ ସର୍ଫେସ ଆଉ ଇଲେକ୍ଟ୍ରିକ ଭିତରେ ଆଙ୍ଗେଲ ସବୁବେଳେ 90 ଡିଗ୍ରୀ। ଏଇଟା ତା ଭିତରେ ଲାଇ କରନ୍ତିନି। କେମିତି? ଏଇ ଯୋଉଟା କଣ୍ଡକ୍ଟିଂ ସର୍ଫେସ ନବ, ଏଇଟା ମନେକର ପ୍ଲସ୍ ଚାର୍ଜର କଣ୍ଡକ୍ଟିଂ ସର୍ଫେସ, ତାହେଲେ ଏଠି ଇଲେକ୍ଟ୍ରିକ ଫିଲ୍ଡର ଦିଗ ହବ, ପ୍ଲସ୍ ଚାର୍ଜ ଇଲେକ୍ଟ୍ରିକ ଫିଲ୍ଡ ଦିଗ କଣ? ଆୱେ ଫ୍ରମ୍ the charge. ତାହେଲେ ଏମିତି ବାହାରୁ ରହିବ ଯେ, କିନ୍ତୁ ଏଠି ପରପେଣ୍ଡିକୁଲାର। ଏଠି ସେମିତି ଏ ସର୍ଫେସକୁ ଏ ଜାଗାରେ ପରପେଣ୍ଡିକୁଲାର, ଏଇଟା ଏମିତି ହେଇକି ରହିବ। ଏଠି ପରପେଣ୍ଡିକୁଲାର ହେଉଛି ଏମିତି, ଇଲେକ୍ଟ୍ରିକ ଇଆଡ଼େ ହିଁ ଥିବ। ଏଠି ମନ ଇଚ୍ଛା ଦିଗରେ ରହିପାରିବନି। ମାନେ ଏଇ ପଏଣ୍ଟରେ ମୁଁ କହୁଛି, ଏମିତି ରହିପାରିବନି। କାହିଁକି? ଏଇଟା ପରପେଣ୍ଡିକୁଲାର ନୁହଁ। ସବୁବେଳେ ଏମିତି ଥିବ ଆଉ ବାହାରୁ ବାହାରୁ ଥିବ ମାଇନସ୍ ଚାର୍ଜ। ପ୍ଲସ୍ ଚାର୍ଜ ଯଦି ଏଇ ଜାଗାରେ ହେଇଗଲା, ମାଇନସ୍ ଚାର୍ଜ ଯଦି ହେଇଗଲା, ଏ ଜାଗାରେ ଯଦି ମାଇନସ୍ ଚାର୍ଜ ହେଇଗଲା, ଇଲେକ୍ଟ୍ରିକ ଦିଗ ହବ ଏ ସର୍ଫେସକୁ ପରପେଣ୍ଡିକୁଲାର। କିନ୍ତୁ କେମିତି? ତାହେଲେ ପରପେଣ୍ଡିକୁଲାର ଇନୱାର୍ଡ ହେଇଥିବ, କିନ୍ତୁ ସବୁବେଳେ ପରପେଣ୍ଡିକୁଲାର ରହିବ। ଇନୱାର୍ଡ ହଉ କି ଆଉଟୱାର୍ଡ ହଉ, ପରପେଣ୍ଡିକୁଲାର ସବୁବେଳେ ଇଲେକ୍ଟ୍ରିକ ଫିଲ୍ଡ ରହିବ କଣ୍ଡକ୍ଟିଂ ସର୍ଫେସ। ଇଏ ହେଉଛି କଣ୍ଡକ୍ଟିଂ ସର୍ଫେସ, କଣ୍ଡକ୍ଟର। ଇଏ ହେଉଛି କଣ୍ଡକ୍ଟିଂ ସର୍ଫେସ, କଣ୍ଡକ୍ଟର। ଏ ସର୍ଫେସକୁ ଏମିତି ରହିବ। ଠିକ ଏତିକି ଦେଖିଥାଅ ଏ ପ୍ରପର୍ଟି ଆକେ। ନେକ୍ସଟ କ୍ଲାସକୁ ନେକ୍ସଟ ଟପିକ ବିଷୟରେ ଆଲୋଚନା କରିବା। ଟିକେ ଭଲସେ ଦେଖିଦେଇଥିବ, ପଢ଼ି ଦେଇଥିବ। Okay, thank you.